ଆମ ଗୁଣ୍ଡିଚା ରାଣୀ ଗ୍ରୁପରୁ ଆମେ 10 ଜଣ ମେମ୍ବର ଏଥିରେ ସମ୍ପୃକ୍ତ ଅଛୁ। ଛେନା ଗାଈ ପ୍ରଡ଼କ୍ସନ୍ କରିକିରି, ଏ ଗାଈରୁ କ୍ଷୀର ପ୍ରଡ଼କ୍ସନ୍ କରି ଛେନା କରି ଆମେ ପୋଡ଼ ତିଆରି କରିକିରି ବାହାରକୁ ପ୍ରଡ଼କ୍ସନ୍ କରୁଛୁ। ଛେନା କିଣା ହେଉଛି 60-70 କେଜି ଛେନା କିଣା ହେଉଛି। ମାଲ ପ୍ରଡ଼କ୍ସନ୍ କୁଇଣ୍ଟାଲ ଭିତରେ ମାଲ ପ୍ରଡ଼କ୍ସନ୍ କରୁଛୁ। ଲାଭ ଦିନକୁ 1000-1500 ଟଙ୍କା ହେଉଛି। ଆମେ ଗ୍ରୁପ୍ ଭିତରେ ଯାହା ଲାଗୁଛି, ତାପରେ ଆମର ଆମେ ମେମ୍ବର ମାନେ ବାଣ୍ଟା ବଣ୍ଟା କରି ପଇସାକୁ ନେଉଛୁ, ଇଏ କରୁଛୁ। ମୂଳକୁ ରଖିକିରି ଲାଭ ବଣ୍ଟା ଗୁଣ୍ଟା କରିକିରି ନେଉଛୁ, ଇଏ କରୁଛୁ। ଦୋକାନରେ ସେତେବେଳେ ଲଗିଆ ହେଉଥିଲା। ତାପରେ ଆମେ ଜାଣିଥିଲୁ ଏ କାମ, ଆମେ ଆମର ନିଜେ କରିଲୁ ଇଏ କରି ବାହାରକୁ ମାଲ ଛାଡ଼ୁଛୁ। ଦେବଗଡ଼, ପାଳଖଣ୍ଡି, ବ୍ରହ୍ମପୁର ମାଲ ସବୁ ଯାଉଛି, ଭୁବନେଶ୍ୱର ମାଲ ସବୁ ଯାଉଛି। ବସ୍ରେ ଲୋଡ଼ ଦିଆ ହୁଏ। ବସ୍ରେ ଲୋଡ଼ ଦିଆହେଲେ ସେଠି ଆମେ ଏଜେଣ୍ଟ ରଖିଛୁ। ଏଜେଣ୍ଟ ମାଲ ଦେବା ନେବା କରେ, ଆମ ପାଖକୁ ପଠାଏ, ଜିନିଷ ପଠାଏ, ଗାଙ୍ଗୁଲା ପଠାଏ, ତାପରେ ପଇସା ପତ୍ର ବି ପଠାନ୍ତି। ଆମେ ଆମର ଯାଇକିରି ବସ୍ରୁ ଫେରେ କାଢ଼ିକିରି ଆଣୁ। ଆମେ ଯେତେବେଳେ ଜାଣିଲୁ ଛେନାରୁ ଏ ଜିନିଷଟା କରିକିରି ଆମେ ଅଧିକ ଲାଭ ପାଇବୁ ବୋଲି, ଆମେ ଏ ଜିନିଷଟା ପ୍ରଡ଼କ୍ସନ୍ କରିକିରି ବାହାରକୁ ଛାଡ଼ିଲୁ ମାଲ।